ତ ନମସ୍କାର ସାଙ୍ଗମାନେ, ଆଉ ଏକ ଭିଡ଼ିଓକୁ ସ୍ୱାଗତ କରୁଛି। ଆଜି ମୁଁ ଦେଖେଇବି ଆପଣମାନଙ୍କୁ ଗୋଟେ ନୂଆ ବଢ଼ିଆ ସୁନ୍ଦର, ବହୁତ ହି ସୁନ୍ଦର ପରିବା ହାଟ। ଆଉ ଏଠି ବହୁତ ହି ଶସ୍ତାରେ ମିଳେ ପରିବା ଜିନିଷ। ଆଉ ଇଏ ହେଲା ଝଲଡୁଙ୍ଗରି ଛକ ପାଖରେ ହାଟଟା ହୁଏ। ଆଉ ଏଟା ହେଲା ପ୍ରତ୍ୟେକ ଶୁକ୍ରବାର ଦିନ ହାଟ ହୁଏ। ଆଉ ଏଟା ହେଲା ବାଦାମପାହାଡ଼ ଯିବା ରାସ୍ତା କଡ଼ ରେ ହାଟଟା ହେଉଛି। ଏବେ ଚାଲନ୍ତୁ ଯିବା, ଦେଖିବା କେମିତି କେତେ କି କ'ଣ ବାହାରିଛି ପରିବା, ଏସବୁ ଆପଣମାନଙ୍କୁ ଦେଖେଇବି। ଆଉ କେତେ କ'ଣ ରେଟ୍ ଅଛି, ଏସବୁ ବି ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା, ପରିବା ହାଟ କେମିତି ହେଇଛି ଆଉ କେତେ କ'ଣ ସୁବିଧା ଅଛି, ଏସବୁ ଆପଣମାନଙ୍କୁ ଦେଖେଇବି। ଏବେ ଚାଲନ୍ତୁ ଯିବା, ଦେଖିବା। ଆଉ ଏଇ ଦେଖନ୍ତୁ, ପ୍ରଥମେ ଏଠି ଚଣା, ସିଝା ଚଣା ବିକ୍ରି କରୁଛନ୍ତି ଏଠି ଦେଖନ୍ତୁ। ହଁ, ଆଉ ଏପଟେ ଦେଖନ୍ତୁ, ଏଠି ଜାଲ, ମାଛ ଧରିବା ପାଇଁ ଜାଲ ବି ଏଇ ବିକ୍ରି କରୁଛନ୍ତି। ଆଉ ପଘା ଗୁଡ଼ା ବି ବିକ୍ରି କରୁଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଠି ମାଛ ହାଟ, ଏଠି ମାଛ ବିକ୍ରି କରୁଛନ୍ତି। ଏଇ ଦେଖନ୍ତୁ, ଏଠି ମାଛ ବିକ୍ରି କରୁଛନ୍ତି। ଏ ମାଛ କେତେ ଟଙ୍କା? 20 ଟଙ୍କା ଭାଗ। ଏ ଦେଖନ୍ତୁ, ଏ ହେଲା ଚେଙ୍ଗ ମାଛ, 20 ଟଙ୍କା ଭାଗ। କେତେ ବହୁତ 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 ଗୁଡ଼ା ମାଛ ଦେଖନ୍ତୁ, ମାନେ ଅଧା 1 କେଜି ପାଖାପାଖି ହେବ, 1 କେଜି ହେଇଯିବ, 20 ଟଙ୍କା ଭାଗ। ବହୁତ ହି ଶସ୍ତା ଏଠି ମିଳେ। ଆଉ ଦେଖନ୍ତୁ, ଏପଟେ ବି ଏଠି ବି ଏଇଟା ହେଲା ଶୁଖୁଆ ମାଛ। ଏ ଶୁଖୁଆ ମାଛ କେତେ ମାଉସୀ? ହାଁ, 20 ଟଙ୍କା। ଏ ଦେଖନ୍ତୁ, ଏଠି ଏ ବି ଶୁଖୁଆ ମାଛ ବି ଏଠି 20 ଟଙ୍କା ଭାଗ। ଆପଣମାନେ ଆସିକି ନେଇପାରିବେ ଏଠି। ଆଉ ଏପଟେ ଦେଖନ୍ତୁ, ଏଠି ଆହୁରି ବଡ଼ ମାଛ ଏଠି ବିକ୍ରି କରୁଛନ୍ତି। ଏଠି କାଟିକି ଦେଉଛନ୍ତି। ଏଇ ଦେଖନ୍ତୁ, ଭାଇ ଜଣେ ନେଇକି ଆସିଛନ୍ତି। ଆଉ ଏପଟେ ବ୍ରଏଲର କୁକୁଡ଼ା ବି କଟା ମିଳୁଛି, ଦେଖନ୍ତୁ। ଆଉ ମାଛ କେତେ ଟଙ୍କା କେଜି? ହାଁ?
200 ଚାଲିଛି ଆଜ୍ଞା।
200, 200 ଟଙ୍କା ଚାଲିଛି ମାଛ, ବଡ଼ ମାଛ। ଦେଶୀ ମାଛ ନା?
ଆନ୍ଧ୍ରଟା ଦେଶୀ।
ଆନ୍ଧ୍ର, ଏଟା ଆନ୍ଧ୍ର ମାଛଟା 200 ଟଙ୍କା କେଜି। ଆଉ ଏପଟେ ଆଗକୁ ଯାଇକି ଦେଖିବା, ସେପଟେ ଆଉ କ'ଣ କ'ଣ ଆସିଛି। ଏପଟେ ବି ଦେଖନ୍ତୁ, ଏପଟେ ବି ମାଛ ଆଣିଛନ୍ତି, ଦେଖୁଛନ୍ତି। ଏବେ ଚେଙ୍ଗ ମାଛ। ଆଉ ଛୋଟ ମାଛ ନାହିଁ? ଚୁନା ମାଛ ନାହିଁ? ଏଠି ମଉସା ଜଣେ ନେଇ ଆସିଛନ୍ତି ମାଛ ବି ସବୁ। ଏଟା କି ମାଛ? କଉ ମାଛ। ଏ ଦେଖନ୍ତୁ, କଉ ମାଛ ଏଠି ନେଇ ଆସିଛନ୍ତି। କେତେ ଟଙ୍କା ଭାଗଟା? 20 ଟଙ୍କା। ଦେଖୁଛନ୍ତି, କଉ ମାଛ 20 ଟଙ୍କା ଭାଗ। ମାନେ ଅଧା କେଜି ପାଖାପାଖି, ଅଧା କେଜି ହଁ ପାଖାପାଖି ହେଇଯିବ, 300 ଗ୍ରାମ ହେଇଯିବ। ନାଇଁ, ବହୁତ ହି ଫ୍ରେଶ ଜିନ୍ତା ମାଛ ନେଇ ଆସିଛନ୍ତି ମଉସା। ଆଉ ଦେଖୁଛନ୍ତି କେତେ ଶସ୍ତା ଏଠି, ବହୁତ ହି ଶସ୍ତାରେ ମିଳେ ଏ ହାଟରେ। ଆଉ ଏଇଠି ମାଉସୀ ଦେଖୁଛନ୍ତି, ଏକ ଚୁନା ମାଛ ନେଇ ଆସିଛନ୍ତି। ଏ ଚୁନା ମାଛ କୋଉଠି ଧରିଲ ଗୋ? କେତେ ଟଙ୍କା ଭାଗ ମାଉସୀ? ଆଉ ଏଠି ଦେଖନ୍ତୁ, ଏଠି ହେଲା ଚୁନା ମାଛ, ଏ ବି 20 ଟଙ୍କା, 20 ଟଙ୍କା ଭାଗ ନା? 20 ଟଙ୍କା ଭାଗ। ବହୁତ ହି ବହୁତ ବହୁତ ହି ବଢ଼ିଆ ସୁନ୍ଦର ମାଛ ଗୁଡ଼ା ନେଇକି ଆସିଛନ୍ତି ମାଉସୀ। ଆଉ ଏପଟେ ଆଗକୁ ଯାଇକି ଦେଖିବା, ସେପଟେ ଆଉ କ'ଣ କ'ଣ ଆସିଛି। ଆଉ ଏପଟେ ଦେଖନ୍ତୁ, ଏଠି ହାଣ୍ଡିଆ ବିକ୍ରି କରୁଛନ୍ତି। ଏଠି ସାଇଡ଼ରେ ବି ହାଣ୍ଡିଆ ବି ମିଳେ ଏଠି ହାଟରେ। ଆଉ ଏପଟେ ଦେଖନ୍ତୁ ପରିବା, ଏଇ ଯୋଉ ଭେଣ୍ଡି, ଏଠି ଭେଣ୍ଡି ଦେଖୁଛନ୍ତି 10 ଟଙ୍କା। ଭେଣ୍ଡି କେତେ ଟଙ୍କା ଭାଗ? 20 ଟଙ୍କା ଭାଗ ଭେଣ୍ଡି। ଆଉ ଏଠି କାକୁଡ଼ି, ଓହୋ, ଇଏ ଦବ ତ। ଆଉ ଏଠି ଦେଖନ୍ତୁ, ପାଚିଲା କମଳା ବି ବିକ୍ରି କରୁଛନ୍ତି ଏଠି। ଏ ବି 20 ଟଙ୍କା ଭାଗ ନା କମଳା ପାଚିଲା ନା 10? ଆଚ୍ଛା, ଏଠି ଦାନ୍ତ କାଠି ବି। ଆଉ କୁନ୍ଦୁରି, ଏ ହେଲା ଦେଶୀ କୁନ୍ଦୁରି। ଦେଶୀ କୁନ୍ଦୁରି 20 ଟଙ୍କା ନା? ଆଉ ଏଠି ଦେଖୁଛନ୍ତି, ଦେଶୀ କୁନ୍ଦୁରି ନେଇ ଆସିଛନ୍ତି, 20 ଟଙ୍କା ଭାଗ। ଭେଣ୍ଡି, ଏଠି ପପିଆ, ବୋଇତାଳୁ, ରୁମା। ରୁମା କେତେ ଟଙ୍କା ବିଡ଼ା ଗୋ? 20 ଟଙ୍କା। ଦେଖୁଛନ୍ତି କେତେ ଫ୍ରେଶ ଦେଶୀ ରୁମା।
ବି। ଆଉ ଏଠି ଦେଖନ୍ତୁ, ଏଠି ମାନେ ଗ୍ରୋସରୀ ଜିନିଷ ବି ବିକ୍ରି କରୁଛନ୍ତି। ଏଠି ସବୁ କିଛି ମିଳେ। ପିଆଜ, ରସୁଣ, ଆଳୁ ସବୁ କିଛି ବିକ୍ରି କରୁଛନ୍ତି ଏଠି। ଆଉ ଏପଟେ ବି ଦେଖୁଛନ୍ତି, ଏପଟେ ବି ଗ୍ରୋସରୀ ଦୋକାନ ଅଛି। ଆଉ ଏଇ ଦେଖନ୍ତୁ, ଏ ହେଲା ପରିବା ହାଟ। ଏଠି ଛୋଟ ଛୁଆମାନେ ନେଇକି ଆସିଛନ୍ତି, ରୁମା ଆଉ ଶାଗ ଗୁଡ଼ା ନେଇ ଆସିଛନ୍ତି ଏଠି। ଏଟା କି ଜିନିଷଟା ଗୋ? ଏଟା ପିତାଳୁ। ଓହୋ, ଏଟା ଦେଖୁଛନ୍ତି ପିତାଳୁ। ଏଟା ହେଲା ଜଙ୍ଗଲରେ ମିଳେ। ଏଠି କାଇ ବି ବିକ୍ରି କରୁଛନ୍ତି। କେତେ ଟଙ୍କା? 10 ଟଙ୍କା। ଏଇ ଦେଖୁଛନ୍ତି ପିତାଳୁ, ଏଠି 10 ଟଙ୍କା ଭାଗ ଅଛି। ଆଉ କାଇଗା? କୁରକୁଟି କେତେ ଟଙ୍କା? 20 ଟଙ୍କା। ଆଉ ଆଚ୍ଛା, 20 ଟଙ୍କା ଭାଗ ଖାଇବି। ଆଉ ଏଠି ଦେଶୀ ସାରୁ ବି ଦେଖୁଛନ୍ତି। ଦେଶୀ ସାରୁ କେତେ ଟଙ୍କା କେଜି? କେତେ ଟଙ୍କା କେଜି? 60 ଟଙ୍କା କେଜି। ଦେଖୁଛନ୍ତି ଦେଶୀ ସାରୁ।
ଛାଡୁଛ, ଏଗା ବି ଛାଡୁଛ, ତୁମର ତ ଜାଣି।
ଆଉ ଏପଟେ ଆଗକୁ ଯାଇକି ଦେଖିବା ଆଉ ସେପଟେ କ'ଣ କ'ଣ ଆସୁଛି। ଆଉ ନରେନ ଭାଇ ବି ପଳେଇ ଆସୁଛନ୍ତି। ଏଠି ଦେଖୁଛନ୍ତି, ଏଠି ଶାଗ, ଖସଡ଼ା ଶାଗ ବି ବିକ୍ରି କରୁଛନ୍ତି। ଖସଡ଼ା ଶାଗ 20 ଟଙ୍କା ବିଡ଼ା ନା? 20 ଟଙ୍କା ବିଡ଼ା। ବହୁତ ହି ବଢ଼ିଆ ସୁନ୍ଦର। ଏଟା ପୁରା ଏଟା ସାର ଦିଆ ହେଇନାହିଁ ବୋଧେ, ନାଇଁ? ବିନା ସାରରେ, ଗୋବରରେ, ଖତରେ, ଖତ ଦେଇକି କରିଛନ୍ତି। ଆଉ ଏପଟେ ଦେଖନ୍ତୁ, ଏଟା ହେଲା। ଆଉ ଏଇ ଦେଖନ୍ତୁ, ଏଠି ସକର କେନ୍ଦା ଆଳୁ ବି ନେଇ ଆସିଛନ୍ତି। ଆଉ ଏଟା ହେଲା କେତେ ଟଙ୍କା କେଜି? 50 ଟଙ୍କା କେଜି। ଆଉ ବିଲାତି କେତେ ଟଙ୍କା କିଲୋ? ବିଲାତି ବି 50। ବହୁତ ହି ବଢ଼ିଆ ଦେଖୁଛନ୍ତି କେମିତି ଦେଖାଯାଉଛି, ବହୁତ ହି ସୁନ୍ଦର ଫ୍ରେଶ ଜିନିଷ। ଆଉ ବୋଇତାଳୁ ବି ଏଠି ଦେଖୁଛନ୍ତି, କାଟିକି ଭାଗ ବସେଇଛନ୍ତି। ଆଉ ଗୋଟେ ମୂଳା ବି ଦେଖୁଛନ୍ତି ଏଠି, ବହୁତ ହି ଫ୍ରେଶ ଜିନିଷ। ମୂଳା ବହୁତ ସାରା ଏଠି ବହୁତ ହି ଶସ୍ତାରେ ମିଳେ। ବାଇଗଣ କେତେ? ହଁ, ବାଇଗଣ 50 ଟଙ୍କା କିଲୋ। ଏଇଟା ବଢ଼ିଆ ବାଇଗଣଟା। ଆଉ ଲାଉ ବି ବିକ୍ରି ହେଉଛି ଏଠି। ଲାଉ କେତେ ଟଙ୍କା? ଗୋଟା ବଡ଼ଟା 30 ଆଉ ଛୋଟଟା 20। ଆଚ୍ଛା। ଆଉ ଏଠି ଏପଟେ ବି ଦେଖୁଛନ୍ତି ପୁରା ଏଠି କୋବି, ଫୁଲକୋବି ବି ବିକ୍ରି ଆସିଛି। କେତେ ଟଙ୍କା ଫୁଲକୋବି? 50 ଟଙ୍କା।
ତିନିଟାକୁ 50।
ହଁ, ତିନିଟାକୁ ଦେଖୁଛନ୍ତି, ତିନିଟାକୁ 50 ଫୁଲକୋବି। ବହୁତ ହି ବଢ଼ିଆ, ପୁରା ଫ୍ରେଶ କୋବି ଅଛି। ଆଉ ଆପଣମାନେ ବି ଆସନ୍ତୁ ଏଠି ଝଲଡୁଙ୍ଗରି ହାଟ, ଶୁକ୍ରବାର ଦିନ ଏଠି ହାଟ ହୁଏ। ଏଠି ଦେଖନ୍ତୁ, ଏ ହେଲା ଫୁଲକୋବି ବି ଏଠି ଆସିଛି। ଆଉ ଏଠି କଲରା ବି ବିକ୍ରି ହଉଛି। ଏଟା ବନ୍ଧା, ଏଟା ଦେଖୁଛନ୍ତି ବନ୍ଧାକୋବି। ବନ୍ଧାକୋବି କେତେ ଟଙ୍କା ପିସ୍? 20 ଟଙ୍କା। ଦେଶୀଟା ନା? ଦେଶୀ ବନ୍ଧାକୋବି ଦେଖୁଛନ୍ତି ଏଠି 20 ଟଙ୍କା ପିସ୍। ତ ସାଙ୍ଗମାନେ, ଆପଣମାନେ ବି ଝଲଡୁଙ୍ଗରି ହାଟ ଆସନ୍ତୁ। ବହୁତ ହି ଶସ୍ତା, ବହୁତ ହି ଫ୍ରେଶ, ସୁନ୍ଦର ଜିନିଷ ଯେଉଁ ମିଳୁଛି, ପରିବା ବହୁତ ହି ଫ୍ରେଶ ଜିନିଷ ମିଳୁଛି ଏଠି ଆଉ ବହୁତ ହି ଶସ୍ତା ଅଛି। ଆପଣମାନେ ବି ଏଠି ପ୍ରତ୍ୟେକ ଶୁକ୍ରବାର ଦିନ ପରିବା ହାଟ ହୁଏ ଏଠି। ଆଉ ଆପଣମାନେ ବି ଆସନ୍ତୁ ଏଠି ଝଲଡୁଙ୍ଗରି ଛକ, ବାଦାମପାହାଡ଼ ଗଲା ବେଳକୁ ରାସ୍ତା କୂଳରେ ହାଟଟା ହୁଏ। ଆଉ ଆସନ୍ତୁ ଏଠି ଆଉ କିଛି ପରିବା ମାର୍କେଟିଂ କରିକି ଯାଆନ୍ତୁ, ବହୁତ ହି ଶସ୍ତାରେ ମିଳେ ଏଠି।
10 ଟଙ୍କା ଦିଅ।
ଆଉ ଏଠି ଦେଖନ୍ତୁ, ଲେମ୍ବୁ ବିକ୍ରି କରୁଛନ୍ତି। ଏଗା ସବୁ ପତ୍ର, ପିତାଳୁ ଏସବୁ ବିକ୍ରି କରୁଛନ୍ତି। ଆଉ ଏଠି ଦେଖନ୍ତୁ, ହେଲା ଛଡ଼ା ଗେଣ୍ଡା ବି ବିକ୍ରି କରୁଛନ୍ତି। ଗେଣ୍ଡା ଦେଖୁଛନ୍ତି, କେତେ ଟଙ୍କା ଭାଗ? 20 ଟଙ୍କା ଭାଗ। ଏଇଟା ଛଡ଼େଇକି ବିକ୍ରି କରୁଛନ୍ତି ଗେଣ୍ଡା। ଆଉ ଏମାନେ ଆଣିଛନ୍ତି, ମାଉସୀ ମାନେ, ଏମାନେ ନେଇ ଆସିଛନ୍ତି ଗେଣ୍ଡା। ଆଉ ଏପଟେ ବି ଚୁନା ମାଛ ନେଇ ଆସିଛନ୍ତି, ଇଏ ବି 20 ଟଙ୍କା ଭାଗ ଦେଖନ୍ତୁ। ଏବେ ମୁଁ ସବୁ ନେଇ ସାରିଲି, ଦେଖନ୍ତୁ ବ୍ୟାଗ ଫୁଲ୍ ହେଇଗଲା। ଏବେ ଯିବି ଦୋକାନ। ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ।